ହାଓଡା ବ୍ରିଜର ଗୁମର କଥା। ଯେତିକି ଅଲୌକିକ ସେତିକି ରହସ୍ୟ। ଏବେ ବି ଶୁଭୁଛି କାହାର କାନ୍ଦିବାର ସ୍ୱର। ବିନା ପିଲରରେ କେମିତି ତିଷ୍ଠି ରହିଛି ହାଓଡା ବ୍ରିଜ? ହାଓଡା ବ୍ରିଜରେ ରହିଛି କେଉଁ ଅଦୃଶ୍ୟ ଶକ୍ତିର ହାତ? କାହିଁକି ଦିଆଯାଇଥିଲା ମଣିଷ ବଳି? ଆଖି ପାଉନଥିବା ଏତେ ବଡ଼ ବ୍ରିଜ ବିନା ନଟ୍ ଆଉ ବିନା ପିଲରରେ କେମିତି ତିଷ୍ଠି ରହିଛି? ଝୁଲନ୍ତା ଅବସ୍ଥାରେ ରହିଥିବା ଏ ବ୍ରିଜକୁ ରକ୍ଷା କରୁଛି କିଏ? ଏହା ପଛରେ କେଉଁ ଅଦୃଶ୍ୟ ଶକ୍ତିର ହାତ ରହିଛି କି? ଆମେ କହୁଛୁ କୋଲକାତା ହାଓଡା ବ୍ରିଜର କଥା, ଯେଉଁ ହାଓଡା ବ୍ରିଜର କୋଣ ଅନୁକୋଣରେ ଲୁଚି ରହିଛି ଅନେକ ରହସ୍ୟ। ଏହି ବ୍ରିଜକୁ ରାତି 12:30 ହେଲେ କାହିଁକି ବନ୍ଦ କରି ଦିଆଯାଏ? ଆଉ ରାତି ହେଲେ ବ୍ରିଜର ଉପରୁ ଶୁଣାଯାଏ ଗୋଟିଏ ନାରୀର ବିକଟାଳ ଶବ୍ଦ। କିନ୍ତୁ ଏହା ପଛରେ ରହସ୍ୟ କ'ଣ ଆଉ କ'ଣ ପାଇଁ ସେ ଚିତ୍କାର କରୁଛି, ଆଜି ଯାଏ ବି ସେ କଥା କେହି ଜାଣିପାରିଲେ ନାହିଁ। କୋଲକାତାର ଲୋକମାନଙ୍କ କଥା ଅନୁସାରେ ଏହି ବ୍ରିଜ ନିର୍ମାଣ ସମୟରେ କୁଆଡ଼େ ହଜାର ହଜାର ନରବଳି ଦିଆଯାଇଛି, ହଜାର ହଜାର ନିରୀହ ଲୋକଙ୍କୁ ଜୀବନ୍ତ ସମାଧି ଦିଆଯାଇଛି। ଆଉ ସେଇ ଲୋକମାନେ ମରିଥିବାରୁ ଏବେ ବି ତାଙ୍କ ଆତ୍ମା ସେଇ ବ୍ରିଜ ପାଖରେ ଘୁରି ବୁଲୁଛି। ଆଉ ରାତି ହେବା ମାତ୍ରେ ଶୁଣାଯାଉଛି ସେମାନଙ୍କର ବିକଟାଳ ରଡ଼ି। ତେବେ ଏକଥା କେତେ ସତ ଆଉ କେତେ ମିଛ, ତାହା ଆଜି ଆମେ ଆପଣଙ୍କୁ କହିବୁ। କୁହାଯାଏ ଯେ ମଣିଷର ରକ୍ତ ମାଂସ ହାଡ଼ରେ ଏହି ବ୍ରିଜ ନିର୍ମାଣ ହୋଇଛି। ନରବଳି ଦିଆଯାଇ ଏହାକୁ ତିଆରି ମଧ୍ୟ କରାଯାଇଛି। ଏମିତିକି ଏହି ହାଓଡା ବ୍ରିଜର ଏକ ଚାବି ରହିଛି, କିନ୍ତୁ ଏହି ଚାବି ଭାରତରେ ନାହିଁ। ଇଂରେଜମାନେ ଏହି ଚାବିକୁ ନେଇଯାଇଥିଲେ। ଏବେ ବି ସେହି ଚାବି ଇଂରେଜମାନଙ୍କ ପାଖରେ ରହିଛି। ଏହି ଚାବି ଦ୍ୱାରା ଏହି ବ୍ରିଜ ଖୋଲାଯାଇପାରିବ। ବଡ଼ ବଡ଼ ଜାହାଜ ଯିବା ଆସିବା ସମୟରେ ବ୍ରିଜକୁ ଖୋଲିବା ପାଇଁ ସୁବିଧା ମଧ୍ୟ କରାଯାଇଥିଲା। ହାଓଡା ମଧ୍ୟରେ ଥିବା ହୁଗୁଳି ନଦୀ ପାଇଁ ଲୋକମାନେ ଯିବା ଆସିବା କରିପାରୁନଥିଲେ, ଯାହାଫଳରେ ଲୋକଙ୍କ ସୁବିଧା ପାଇଁ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। ଏ ବ୍ରିଜର ପିଲର ନ ହେବା କାରଣ ହେଉଛି ଜାହାଜ ଯିବା ଆସିବା ବେଳେ ଯେମିତି କୌଣସି ଅସୁବିଧା ନ ହୁଏ। 280 ଫୁଟର ଦୁଇଟି ସ୍ତମ୍ଭ ଉପରେ ବ୍ରିଜଟି ଠିଆ ହୋଇଛି। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ତାହାକୁ ବିନା ଉଦ୍ଘାଟନରେ କାର୍ଯ୍ୟକାରୀ କରାଯାଇଥିଲା। ସେତେବେଳେ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏହି ବ୍ରିଜ ଏବେ ବିପଦରେ ପଡ଼ିଛି। ଲୋକଙ୍କର ପାନ ଏବଂ ଗୁଟକାର ଛେପ ପଡ଼ି ଏହା ମଧ୍ୟ ନଷ୍ଟ ହେବାକୁ ଲାଗିଛି। ଆରମ୍ଭରୁ ରବୀନ୍ଦ୍ର ସେତୁ ନାମରେ ଥିବା ଏହି ବ୍ରିଜ ଏବେ ବି ଦଣ୍ଡାୟମାନ ହୋଇ ରହିଛି ହାଓଡା ବ୍ରିଜ ନାମରେ। ଏବେ ବି ବିଶ୍ୱରେ ଏହାର ନାଁ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ହାଓଡା ବ୍ରିଜର ରହସ୍ୟ। ଆଉ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha Bhaskar.